ନ୍ୟାଯ୍ୟ ଦାବି ସରକାର ତମେ ବିଭୂତି। ଆମର ଦାବି ପୂରଣ ହଉ। ସବୁ କଟକଣା କୋହଳ କଲ, ଆମ ପାଇଁ କେତେ ଶୋଇଲ? ଏ ସବୁ କଟକଣା କୋହଳ କଲ, ଆମ ପାଇଁ କେତେ ଶୋଇଲ? ଆରେ ସବୁ କଟକଣା କୋହଳ କଲ, ଆମ ପାଇଁ କେତେ ଶୋଇଲ? ଆରେ ମଞ୍ଚ ଫେରାଅ, ଜୀବିକା ବଞ୍ଚାଅ। ମଞ୍ଚ ଫେରାଅ, ଜୀବିକା ବଞ୍ଚାଅ। ଆମର ଦାବି ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଓଡ଼ିଶା କଳାକାର ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଓଡ଼ିଶା କଳାକାର ଜିନ୍ଦାବାଦ। ଓଡ଼ିଶା ମ୍ୟୁଜିକ ଆସୋସିଏସନ ଜିନ୍ଦାବାଦ। ଆମର ଦାବି ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ
ଏଇଟା ପ୍ରକୃତରେ ଏଇ ଅନଶନଟା କରିବା କଥା। ଏଇଟା ଆମେ ଆଗରୁ କରିବା କଥା, କିନ୍ତୁ ଏବେ ଆମେ କରୁଛୁ। ମାନେ ସବୁଠୁ ରାଗ ଲାଗୁଛି, ନବୀନ ସରକାର ସବୁ କରୁଛି, କୋଣାର୍କ ଫେଷ୍ଟିଭାଲ କଲା, ଆମର କେଦାରଗୌରୀ ପାଖରେ ଯେଉଁ ମହୋତ୍ସବ ହୁଏ ସେଟା ହେଲା, ସବୁ କିଛି କରାହେଉଛି। ଆମ ପାଇଁକା ସବୁବେଳ ପାଇଁକା ଯାତ୍ରା କଳାକାରମାନଙ୍କ ପାଇଁକା ନାଇଁ, ଗୋଟେ ଦିନ କରିକି ବେଗୁନିଆରେ ବନ୍ଦ କରାହେଇଗଲା। ଏମିତି ଚାଲିଛି। ଆଉ କ'ଣ ସବୁ ଜିନିଷରେ ଲକଡାଉନ, କଟକଣା, 50 ଜଣ ଭିତରେ ହବ ପ୍ରୋଗ୍ରାମ, କେବେ ହେଇପାରିବ କି ସେମିତି? ଆଉ ନବୀନ ସରକାରଙ୍କୁ ଏତିକି ଗୋଟିଏ କଥା କହିବି, ଆମ ପାଇଁ ଟିକେ କିଛି ମାନେ ହୁଗୁଳା କରନ୍ତୁ, ଯେମିତି ଆମେ କିଛି କରିପାରୁ।
ଓଡ଼ିଶାର ଯେତେ ଆସୋସିଏସନ୍ ଅଛି, କଳା ସଂସ୍କୃତି ଆସୋସିଏସନ୍ ଯେତେ ଅଛି, ବରଗଡ଼ ଧନୁଯାତ୍ରା ଆସୋସିଏସନ୍, ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଆମକୁ ସମର୍ଥନ ଜଣାଇଛନ୍ତି।
ଆମେ ତ ହଜାର ହଜାର ଲୋକ ସମାଗମ କରୁନା, ଆମେ ତ ମାତ୍ର 2000 ଲୋକ ପାଇଁ ଆମେ ପରମିସନ୍ ମାଗୁଛୁ ନା। ଆମ ପେଟ ବଞ୍ଚିବ, ହଜାର ହଜାର 3.5 ଲକ୍ଷ କଳାକାର ତ ବଞ୍ଚିଯିବେ ନା। ଯଦି ଆମେ ବଞ୍ଚିବୁନି, ସରକାର ଥାଇକି ଆମ ଓଡ଼ିଶା ସରକାର ଲାଭ କ'ଣ? ଆମକୁ ତ ନାତ ମାରୁଛନ୍ତି ଓଡ଼ିଶା ସରକାର। ସେ ସରକାର ଥାଇକି ଲାଭ ନାହିଁ, ସରକାର ଚେଞ୍ଜ ହେଇଯିବା ଦରକାର। ମନର ଅବସ୍ଥା ସରକାର କ'ଣ କହିବି, ଚେଇଁ ସୋଇଥିବ ଯିଏ ନା ତାକୁ ଉଠେଇବ କିଏ? ସରକାର ଜାଣି ଶୁଣିକି ଆମ ମାନେ ଜୀବିକା ବଞ୍ଚଉନା। ଜୀବିକା ରହିଲେ ଜୀବନ ବଞ୍ଚିବ, ଯଦି ଜୀବିକା ନାହିଁ ଜୀବନ କେମିତି ବଞ୍ଚିବ? ପ୍ଲିଜ୍ ସରକାର, ଆପଣ ଚେଇଁକି ଶୁଅନ୍ତୁନି, ଉଠିଥାନ୍ତୁ, ଜାଗି ଉଠନ୍ତୁ, ଆମକୁ ବଞ୍ଚାନ୍ତୁ।